ନମସ୍କାର। ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ବିଷୟ ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର ଅଭ୍ୟାସ କାର୍ଯ୍ୟକୁ କରିବା। ପ୍ରଶ୍ନ 1, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଲେଖ। ଉତ୍ତର, ନବୀକରଣ ଯୋଗ୍ୟ ସମ୍ବଳଗୁଡ଼ିକର ପ୍ରାକୃତିକ ଭାବେ ପୁନର୍ବାର ସୃଷ୍ଟି ହେବାର କ୍ଷମତା ଥାଏ। ମାତ୍ର ଯଦି ମନୁଷ୍ୟ ଏହି ସମ୍ବଳଗୁଡ଼ିକୁ ପ୍ରକୃତିର ପୁନର୍ଭରଣା କରିବା ହାରଠାରୁ ଅଧିକ ଶୀଘ୍ର ବ୍ୟବହାର କରେ, ତେବେ ତାହା ଶେଷ ହୋଇଯାଇପାରେ। ଉଦାହରଣ ସ୍ୱରୂପ, ଭୂତଳ ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ। କିନ୍ତୁ ଯଦି ଆମେ ବର୍ଷା ଜଳ ସଞ୍ଚୟ ନକରି ଅତ୍ୟଧିକ ଜଳ ଉତ୍ତୋଳନ କରିବା, ତେବେ ଜଳସ୍ତର ହ୍ରାସ ପାଇ ତାହା ନବୀକରଣ ଅଯୋଗ୍ୟ ସମ୍ବଳରେ ପରିଣତ ହେବ। ସେହିପରି ଜଙ୍ଗଲ କ୍ଷୟ ହେଲେ ତାହା ପୁନର୍ବାର ସୃଷ୍ଟି ହେବାକୁ ବହୁ ସମୟ ଲାଗିଥାଏ। ଏହାକୁ ରୋକିବା ପାଇଁ ଆମକୁ ପୁନଃସୃଷ୍ଟିକାରୀ ଅର୍ଥନୀତିର ନିମ୍ନ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରିବାକୁ ହେବ। ପ୍ରଥମତଃ, ଅପଚୟ ହ୍ରାସ। ସମ୍ବଳର ଅବିବେକୀ ବ୍ୟବହାର ବନ୍ଦ କରିବା ଏବଂ କମ୍ ପରିମାଣରେ ବ୍ୟବହାର କରିବା। ଦୁଇରେ, ପୁନଃ ଉପଯୋଗ। ବ୍ୟବହୃତ ସାମଗ୍ରୀକୁ ଫିଙ୍ଗି ନ ଦେଇ ବାରମ୍ବାର ବ୍ୟବହାର କରିବା। ତିନିରେ, ପୁନର୍ଭରଣା। ଯେତିକି ସମ୍ବଳ ଆମେ ବ୍ୟବହାର କରୁଛେ, ତାହାକୁ ଭରଣା କରିବା ପାଇଁ ବୃକ୍ଷରୋପଣ ଓ ଜଳ ଅମଳ ଭଳି କାର୍ଯ୍ୟ କରିବା। ଚାରିରେ, ସମନ୍ୱୟ ରକ୍ଷା। ପ୍ରକୃତିର ନିଜସ୍ୱ ଚକ୍ର ସହିତ ସମନ୍ୱୟ ରକ୍ଷା କରି ଚଳିବା। 2 ନମ୍ବର, ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ନାମ କୁହ। ଉତ୍ତର, ପ୍ରକୃତି ବା ପରିସଂସ୍ଥା ବିନା କୌଣସି ମୂଲ୍ୟରେ ମନୁଷ୍ୟକୁ ଅନେକ ସେବା ଯୋଗାଇଥାଏ, ଯାହାକୁ ଇକୋସିଷ୍ଟମ ସର୍ଭିସେସ୍ କୁହାଯାଏ। ସେଥିମଧ୍ୟରୁ ପାଞ୍ଚଟି ମୁଖ୍ୟ କାର୍ଯ୍ୟାବଳୀ ହେଲା, ପ୍ରଥମତଃ ଅମ୍ଳଜାନ ପ୍ରଦାନ। ଉଦ୍ଭିଦ ଜଗତ ଆମକୁ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ଯୋଗାଇଥାଏ। ଦ୍ୱିତୀୟରେ, ଜଳ ପରିଷ୍କାର କରିବା। ପ୍ରାକୃତିକ ଜଳାଶୟ ଓ ମୃତ୍ତିକା ଜଳକୁ ବିଶୁଦ୍ଧ କରିବାରେ ସାହାଯ୍ୟ କରେ। ତିନିରେ, ମୃତ୍ତିକା ସଂରକ୍ଷଣ। ଜଙ୍ଗଲ ଓ ଘାସ ପଡ଼ିଆ ମୃତ୍ତିକା କ୍ଷୟ ରୋକିଥାଏ। ଚାରିରେ, ଖାଦ୍ୟ ଓ ଆଶ୍ରୟ ଯୋଗାଣ। ବନ୍ୟଜନ୍ତୁ ଓ ମନୁଷ୍ୟ ପାଇଁ ପ୍ରକୃତି ଖାଦ୍ୟ ଏବଂ ଆଶ୍ରୟ ଯୋଗାଇଥାଏ। ପାଞ୍ଚରେ, ତାପମାତ୍ରା ନିୟନ୍ତ୍ରଣ। ବାୟୁମଣ୍ଡଳର ତାପମାତ୍ରାକୁ ସନ୍ତୁଳିତ ରଖିବାରେ ଏବଂ ଜଳବାୟୁ ପରିବର୍ତ୍ତନ ରୋକିବାରେ ପରିସଂସ୍ଥା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାପରେ ଆସିଲା 3 ନମ୍ବର, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କଣ? ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ? ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କଣ କରିପାରିବେ? ଏହାର ଦୁଇଟି ଉଦାହରଣ ଦିଅ। ଉତ୍ତର, ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାରେ ବାରମ୍ବାର ସୃଷ୍ଟି ହୋଇପାରେ ଏବଂ ସହଜରେ ସରିଯାଏ ନାହିଁ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ପବନ ଶକ୍ତି। ପାର୍ଥକ୍ୟ: ଏକରେ, ସୃଷ୍ଟି ହେବା ସମୟ। ନବୀକରଣ ଯୋଗ୍ୟ ସମ୍ବଳ ଖୁବ୍ ଶୀଘ୍ର ପୁନଃସୃଷ୍ଟି ହୋଇପାରେ, କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳ ଯଥା କୋଇଲା, ପେଟ୍ରୋଲ ସୃଷ୍ଟି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିଥାଏ। ଦୁଇରେ, ଉପଲବ୍ଧତା। ନବୀକରଣ ଯୋଗ୍ୟ ସମ୍ବଳ ଅସରନ୍ତି ହୋଇଥିବା ବେଳେ ଅଯୋଗ୍ୟ ସମ୍ବଳ ଗୁଡ଼ିକ ସୀମିତ ଏବଂ ଥରେ ବ୍ୟବହାର କଲେ ଶେଷ ହୋଇଯାଏ। ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ ଏହିସବୁ କାର୍ଯ୍ୟ କରିପାରିବେ। ଏକରେ, ସୌରଶକ୍ତିର ବ୍ୟବହାର। ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ବଦଳରେ ସୌର ପ୍ୟାନେଲ ବ୍ୟବହାର କରିବା। ଦୁଇରେ, ବର୍ଷା ଜଳ ସଂରକ୍ଷଣ। ଛାତ ଉପରୁ ପଡୁଥିବା ବର୍ଷା ଜଳକୁ ସଞ୍ଚୟ କରି ଭୂତଳ ଜଳସ୍ତରକୁ ବଢ଼ାଇବା। 4 ନମ୍ବର, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସଗୁଡ଼ିକୁ ଚିହ୍ନଟ କର। ଉତ୍ତର, ଓଡ଼ିଶାର ସଂସ୍କୃତି ପ୍ରକୃତି ସହ ଓତପ୍ରୋତ ଭାବରେ ଜଡ଼ିତ। ଆମ ଘର ଓ ଆଖପାଖରେ ଏପରି କିଛି ସାଂସ୍କୃତିକ ଅଭ୍ୟାସ ଅଛି। ଏକରେ, ବୃକ୍ଷ ପୂଜା। ତୁଳସୀ ଚଉରା ପୂଜା କରିବା, ବର ଓ ଓସ୍ତ ଗଛକୁ ଦେବତା ଭାବରେ ପୂଜା କରିବା ଯୋଗୁଁ ଲୋକମାନେ ଏହାକୁ କାଟନ୍ତି ନାହିଁ, ଯାହା ପରିବେଶକୁ ସନ୍ତୁଳିତ କରି ରଖେ। ଦୁଇରେ, ନଦୀ ଓ ପୁଷ୍କରିଣୀ ସମ୍ମାନ। କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ସମୟରେ ଜଳାଶୟକୁ ପୂଜା କରିବା ଆମର ଜଳ ପ୍ରତି ଥିବା ସମ୍ମାନକୁ ସୂଚାଏ। ତାପରେ ଆସୁଛି ପର୍ବପର୍ବାଣୀ। ରଜ ପର୍ବ ସମୟରେ ପୃଥିବୀ ମାତାକୁ ବିଶ୍ରାମ ଦେବାର ପରମ୍ପରା ମୃତ୍ତିକା ସଂରକ୍ଷଣର ଏକ ପ୍ରତୀକ। ଚାରିରେ ଆଇଲା ପୁନଃ ବ୍ୟବହାର। ପୁରୁଣା ପୋଷାକରେ କନ୍ଥା ତିଆରି କରିବା ବା ମାଟି ପାତ୍ରର ବ୍ୟବହାର କରିବା ସମ୍ବଳର ଅପଚୟ ରୋକିବା ପାଇଁ ଏକ ସାଂସ୍କୃତିକ ପଦ୍ଧତି। 5 ନମ୍ବର, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଉତ୍ତର, ସାମଗ୍ରୀ ଉତ୍ପାଦନ ସମୟରେ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। 1ରେ ସମ୍ବଳର ପ୍ରକୃତି। ଉତ୍ପାଦନରେ ନବୀକରଣ ଅଯୋଗ୍ୟ ସମ୍ବଳ ଯଥା ପ୍ଲାଷ୍ଟିକ ବା ଜୀବାଶ୍ମ ଇନ୍ଧନ ଅପେକ୍ଷା ନବୀକରଣ ଯୋଗ୍ୟ ସମ୍ବଳକୁ ଗୁରୁତ୍ୱ ଦେବା। 2ରେ ପରିବେଶ ଉପରେ ପ୍ରଭାବ। କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ଯେପରି ଜଳ ବା ବାୟୁକୁ ପ୍ରଦୂଷିତ ନ କରେ, ସେଥିପ୍ରତି ଯତ୍ନବାନ ହେବା। 3ରେ ସ୍ଥାୟିତ୍ୱ। ସାମଗ୍ରୀ ଗୁଡ଼ିକ ଏପରି ଭାବରେ ପ୍ରସ୍ତୁତ ହେବା ଉଚିତ ଯାହାକୁ ପୁନଃଚକ୍ରଣ କରାଯାଇପାରିବ। 4ରେ ଅଳ୍ପ ଶକ୍ତି ବ୍ୟବହାର। ଉତ୍ପାଦନ ପ୍ରକ୍ରିୟାରେ କମ୍ ବିଦ୍ୟୁତ ବା ଜଳ ବ୍ୟବହାର କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା। 5ରେ ଭବିଷ୍ୟତ ଆବଶ୍ୟକତା। ବର୍ତ୍ତମାନର ଉତ୍ପାଦନ ଯେପରି ଭବିଷ୍ୟତ ପିଢ଼ିର ସମ୍ବଳ ଭଣ୍ଡାର ଉପରେ ଚାପ ପକାଇବ ନାହିଁ, ସେଥିପ୍ରତି ଧ୍ୟାନ ଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହିଲି, ଧନ୍ୟବାଦ।